ଆମେ ଆସିଛୁ ଡିଏନ୍ ରେଗାଲିଆ, ନ୍ୟୁ ଇୟର୍ ପାଇଁ ସେଲିବ୍ରେସନ୍ ଚାଲିଛି। ଗେଲୁ, ଚାଲ। ଆମେ ଆସିଛୁ ଡିଏନ୍ ରେଗାଲିଆ, ଏବେ ଯାଉଛୁ ଚାଲିକି। ଗେଲୁ, କୋଉଠି? ସେଟା ଧନ ବନ୍ଦ ଅଛି, ସେ ଗେମ୍ଟା ବନ୍ଦ ଅଛି। ଚାଲ ଚାଲ, ଆଗେ ଚାଲ। ଆମେ ଏବେ ଯିବା ଫୁଡ ଜୋନ୍କୁ। ଚାଲ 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 ଚାଲ। ଚલો, ଫଟୋ ଉଠେଇବ, ଚલો। କଣ ଏଟା? ବହୁତ ସୁନ୍ଦର। Okay. ଲିଫ୍ଟରେ ଯିବା, ମମି ଯାଇପାରିବନି ମା। ଚલો। ଆମେ ଏବେ ଲିଫ୍ଟରେ। ଓମିକ୍ରନ୍ ଯୋଗୁଁ ଚାରିଆଡ଼େ ଖାଲି ଖାଲି, ମଲରେ ବେଶୀ ଲୋକ ନାହାନ୍ତି, ଦେଖନ୍ତୁ। ଆଇଏସୁ ଆଇଏସୁ। ଆମେ ଆସିଛୁ ଏଇଟା ଡିଏନ୍ ରେଗାଲିଆ, ଚାରିଆଡ଼େ ପୁରା ଖାଲି। ଆଜି ସବୁ ବନ୍ଦ, ଓନ୍ଲି ପାର୍ସଲ। ଖାଇପାରିବୁନି, ଡେକ୍ ଡାଇନିଂ ନାହିଁ ତୋ ପାଇଁ ଆଜି। ଗେଲୁ, ଆଜି ଖାଲି ପାର୍ସଲ। ଚାଲ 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 ଚାଲ।
କାନ୍ଦୁନୁ କହିବୁ।
ଶଳା, ମୁଁ କାଳେ ଡରିଗଲି, ତୁ କାଳେ ସେରପାଣିଆ ନା ରେ।
ମୁଁ ଭାବିଲି ଯେ
ଭାଇ, ଆସେ, କଣ ଖାଇବୁ ଅର୍ଡର କରେ।
ମୋଟା ହେଇଯିବ ତ।
ସେ ପ୍ୟାକିଂ କରିଦେବେନି ଭଲରେ?
ଭଲରେ ପ୍ୟାକ୍ କରିଦେବେ।
ଗୋଟେ ଚିକେନ ଲଲିପପ୍ ସିଜଲର ଦେଇଦେବେ। ଆଉ କଣ?
ଲଲିପପ୍ ସିଜଲର ତ।
ଗୋଟେ ନୁଡୁଲ୍ସ ଦେଇଦେବେ।
ଆଉ KFC chicken.
ହଉ, ଆଉ କଣ? ସ୍ପ୍ରିଙ୍ଗ ରୋଲ୍ ଆଣୁନୁ।
ନାଇଁ, ଏରା ଖାଇବିନି।
ଆଜି ଖାଇବା ନାହିଁ, ଆମେ ଆଜି ପାର୍ସଲ ନେଇକି ଆଜି ଗେଲୁ। ଆଇସ୍କ୍ରିମ୍ ଆଜି କିଛି ନାହିଁ, ସବୁ ପାର୍ସଲ, କିଛି ଆଜି ନାହିଁ। ଦେଖ, ଏବେ କେଏଫସିରୁ ଆଣିବା। କ'ଣ କେଏଫସିରୁ କ'ଣ ଖାଇବୁ ଗେଲୁ? ଫ୍ରେଞ୍ଚ ଫ୍ରାଇଜ୍ ଖାଇବ? ଚલો। ଦେଖନ୍ତୁ, ଗୋଟେ ବଡ଼ ଭିକାରୀ 50 ଟଙ୍କା ମାଗୁଛି ମତେ।
ହଁ, 30 ଟଙ୍କା ନହେଲେ ଦିଅ।
ନା, ଏ ଆମ ଡ୍ରାଇଭର, ଗାଡ଼ି ଡ୍ରାଇଭର।
ହଁ।
ହେଲା।
ଆଜ୍ଞା।
ଡ୍ରାଇଭର।
30 ଟଙ୍କା।
ଡ୍ରାଇଭରକୁ ମୁଁ ଆଣିଛି, ସେ ମୋ ଭ୍ୟାନ୍ରୁ ପଇସା ନେଇଯାଉଛି, ଦେଖନ୍ତୁ।
ପିଜା ନା?
ଖାନି ଆଉ ପାଟିରେ ଲାଗିଯିବ।
ଡ୍ରାଇଭର ଗାଡ଼ି ଚଲେଇ ପାରିବନି।
ଆମକୁ ଟିକେ ଟାଇମ୍ ଲାଗିବ, ଆମେ ୱେଟ୍ କରିଛୁ। ହେଲା ପର୍ଯ୍ୟନ୍ତ ନେଇକି ଯିବୁ। କଣ କଣ ଖାଇ ଖାଇ ଖାଇବୁ ଖାଇବୁ। ମକଟେଲ ଆଉ ପିଇନି, ଥାଉରେ ପୁଅ, ମକଟେଲ ଆଉ ପିଇନି ପୁଅ। ନାଇଁ ପୁଅ, 400 ଟଙ୍କା। ନାଇଁ, ମକଟେଲ ନା, କକଟେଲ ପିଇନି ଆଉ ନା।
ପିଜା।
ହୁଁ, ମକଟେଲ ଏଟା କଣ କିରେ? ଏଟା ଏତେ ପଇସା ମୋ ପାର। ପିଉନୁ, ପିଇବୁ ଯଦି।
ଭଲ।
କଣ ଲାଗିବ କହିଲେ?
ଜଲ୍ଦି ଜଲ୍ଦି। କେତେ ସମୟ ଲାଗିବ? ଦେଇଥିଲି ବା। ଷ୍ଟ୍ର ଦେବେ। ଚାଲ ଚାଲ, ସିଜଲର ଆସିବ। ଭାଇ, ଯା ପଚାରେ ଭାଇ। ଗେଲୁ ମତେ ପଇସା ତ ବ୍ୟାଗ ଥିଲା, କଣ ହେଲା?
ନାଇଁ, ସେ କହିଲା ବ୍ୟାଗ କାଲି ରଖିକି ଯା। ମୁଁ କହିଲି ବ୍ୟାଗ ଯିବନି ନା, ଭାଇ କହିଲେ ଜିନିଷ ଅଛି ନା, ଦେଖା ତାହେଲେ ବ୍ୟାଗଟା ଦେଖିଲି ଟେନସନ୍।
ମୁଁ ପଛେ ପଛେ ଦେଖ ଆସୁଛି, ମତେ କୁଆଡେ ଭିଡ଼ିକି ନଉଛି ଦେଖନ୍ତୁ। ଆଉ ଛାଡୁନୁ ମମି। ମୋ ଝିଅ କାନ୍ଦିଲାଣି ଏମିତି ଭିଡ଼ି କୁଆଡେ ନଉଛି। ଦେଖନ୍ତୁ କେତେ ଉଣ୍ଡୁରି ଚୋର ଭଳିଆ। ମୋ ଝିଅ ଗୋଟେ କେକ୍ ଖାଇବ। କେବେ କେକ୍ ଖାଇବୁ? ଏଇ ଆଣି ବଟର ସ୍କଚ୍ ଆଣେ। ହଁ, ସେ ଭାନିଲା। ଏଇଟା କଣ?
ଏଇଟା ଭାନିଲା ତ ଯୋଉଟା ହଉ।
ମୋ ଝିଅ ଗୋଟେ ଲିଚି ଦଉନୁ। ଧନ ଭାଇ, ତା ଫିଟେଇ ଦେଲୁ ଟିକେ, ଭାତ ଫିଟେଇ ଦେଲ। ଡେଟ୍ ନାହିଁ, ଭାତ ଫିଟେଇ ଦେଲ ଟିକେ। ଗେଲୁ, ତୋର ତ କାଲି ବର୍ଥଡେ ହେଇଥିଲା ଗୋଟେ ମିଛରେ, ଆଜି କଣ ଆଉ ଗୋଟେ?
ଏଇଟା କେତେ ନେଲାଣି ଲୋ? ମୁଁ କିଛି ହାଲ ମୋ ଗୋଟେ ପୁଳାକୁ ପାଇବନି।
କୋଉଟା?
KFC।
Cake.
ନେଲ?
ନା। ହୁଁ। ଆମ ପାର୍ସଲ ହେଇଯାଇଛି ଖାଇବା। ମମି ଟିକେ ଦେଖିବୁ, ଆଜି ଫୁଡ ଜୋନ୍ ଆଲାଉ ନାହିଁ, ସବୁ ପାର୍ସଲ।
ଆଉ ଗୋଟେ
ଘରେ ନେଲେ ଖାଇବ। ସେ ଭିତରେ ସବୁ ଅଛି। ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ଯିବୁ ବିଗ୍ ବଜାର। B1 ମୋର ଦେଖିଲୁ। ବିଗ୍ ବଜାର ଆମେ ଆସିଲା ବେଳକୁ ବନ୍ଦ ହେଇଗଲାଣି। ମାଇ ଗଡ୍, ଭାଇ କ'ଣ କରିବୁ ତୁ ଏବେ?
ସୁର ଲେସ୍।
ନା, ଲେଖନ୍ତୁ। ଆଉ ବୁଲେଇକି ପଳେଇବା ଟିକେ। ଆଉ ଆମେ ଆସିଲୁ ଇଜି ବାଇକୁ। ସରି, ବିଗ୍ ବଜାର ଖୋଲା ଅଛି, ଆମେ ଟିକେ ପଛପଟେ ଗେଟ୍ରେ ଯିବୁ। କୋଉରେ କିରେ? ଲିଫ୍ଟ ପଛପଟେ କହିଲେ, ଏଇପଟେ ନୁହଁ ବୋଧେ? ହଁ।
ବିଗ ବଜାର ଏପଟେ ଯାଉଛନ୍ତି।
ବିଗ୍ ବଜାର ଟା ଖରାପ ଅଛି।
କେତେ ହଉଛି ଦେଖ।
କଣ ମିଛ କହୁଛି କି ଦାଦା? ଏବେ ଆମେ ଘରକୁ ଯିବା ଧନ। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ନ୍ୟୁ ଇୟର ପାଇଁ। ମୁନ୍ ଦେଖନ୍ତୁ, ମୁନ୍। ଭାଇ ଚାଲିଛି ଆଗେ ଆଗେ, ଗାଡ଼ି ପାଖକୁ ଯାଉଛି। ଆମେ ଯାଉଛୁ ଏବେ। ବୁଲାବୁଲି କିଛି ହେଇପାରିଲାନି, ଆଉ ଟିକେ ଆସିଥିଲୁ ବୁଲିବା ପାଇଁ ଯେ ହେଇପାରିଲାନି କିଛି। ଏବେ ଘରକୁ ଯାଉଛୁ। ଆଉ ମ୍ୟାଡ଼ାମ କୋଉଠି ବସିବେ? ମ୍ୟାଡ଼ାମ ଆସିଲେ ଜାଣିପାରୁନୁ, ଆଉ ଡ୍ରାଇଭର ହଉଛୁ। ଡ୍ରାଇଭର ବସି ସାରିଲେଣି, ମ୍ୟାଡ଼ାମ ପାଇଁ ଗାଡ଼ି ସିଟ୍ ରଖୁନାହାନ୍ତି। ମାଲୋ, बैठ बैठ।
ହେଲା ମାମା।
ଆମେ ଏବେ ଗାଡ଼ିରେ କେକ୍ ଖାଇଦବୁ, ଭୋକ ଲାଗିଲାଣି ଟିକେ।
ଏବେ ଖାଇବି ଏବେ।
ଦେଖିଦିଅନ୍ତୁ ଆମର କେକ୍ ଓପନ୍ ହେଲା, ଏବେ ଆମେ ଖାଇବୁ। ମୋ ଝିଅ ତାର ଧରିଛି ସମସ୍ତ। ଗେଲୁ, ତୋ କେକ୍ ଦେଖେଇ ଦେ ଟିକେ।
ମୁଁ ଗେଲୁ କେକ୍ ଖାଇବି।
ନା, ସମସ୍ତଙ୍କର ସେପାରେଟ୍ ଅଛି, ଯିଏ ଯାହାର ଖାଇବ ହେଲା। କେକ୍ କାହା ସାଙ୍ଗେ ମାଡ଼ ଗୋଡ଼ କରିବନି।
ଯାଇଥାନ୍ତେ ଯେ।
ମତେ ଟିକେ ଜୋରିଆ ଭୋକ ଲାଗିଲାଣି। କେଏଫସିରୁ ଆଣିଛି ଖାଇବା, ସବୁ ସେଇ ଖାଇବି ଆଜି। ପପକର୍ନ,
ଗେଲୁ, ଟିକେ ଦେଖିଦିଅ।
Hot wings.
କିନ୍ତୁ ଭିତରେ ପଥର ନାହିଁ।
ଖାଇଦଉନୁ, ମାମାକୁ ଜୋରିଆ ଭୋକ, ମା ମରିଯିବ ନ ଖାଇଲେ।
ପ୍ଲାଷ୍ଟିକଟା ଟିକେ ଇଏ ହେଲା।
ଭାଙ୍ଗିବନି ଲୁସି, ସୁବିଧା ରଖିବୁ, ଭାଙ୍ଗିଯିବ, ସୁବିଧା ରଖିବୁ।
ପପକର୍ନ ଟେଷ୍ଟି, ଚିକେନ ପପକର୍ନ ଗେଲୁକୁ ବି ଟେଷ୍ଟି ଲାଗେ। ସବୁ ଖାଇଯାଅ ଭାଇ ବି, ଆଉ କିଛି ନାହିଁ। ଭାଇ ଯାଇଛି ଚିକେନ ଆଉ ଚିଙ୍ଗୁଡ଼ି ଆଣିବ ବୋଲି, ପକୋଡ଼ା କରିବ ବୋଲି। ଦେଖାଯାଉନି ଗ୍ଲାସରେ ଠିକରେ।
ହଁ, ଭାତ ବି ପଖାଳ।
ସିଜଲର ଆଣିଛୁ, ଭୋକ ଲାଗିଲାଣି, ଖାଇବୁ ବୋଲି, କିନ୍ତୁ ସେ ପୁରା ସିଲ୍ କରିଦେଇଛି, ଫିଟେଇ ପାରିବୁନି। ଆଉ ଘରକୁ ଗଲେ ଖାଇବୁ। ମୁଁ ଭାବିଲି ଭାଇ ନାହିଁ, ଟିକେ ଖାଇଦେବି ବୋଲି। ये है ସିଜଲର, ଚିକେନ ସିଜଲର। ତେଲ ଦେ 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 ଦେ। ଚଳିବ ଆଉ।
ଚଳିବ।